ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପର ଟେଷ୍ଟି ଭେଣ୍ଡି ମସଲା ତିଆରି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି, 3ଟା ବଡ଼ ସାଇଜ୍ର ପିଆଜକୁ କାଟି କରି ରଖିଛି, 2ଟା ଆଳୁକୁ କାଟି କରି ରଖିଛି, 2ଟା ଟମାଟୋକୁ ପ୍ୟୁରି କରି ରଖିଛି, କିଛି ବେସନ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ଗୁଣ୍ଡ ନେଇଛି, କିଛି ଚାଟ୍ ମସଲା ନେଇଛି। ଏବେ ଆମେ ଭେଣ୍ଡିକୁ କାଟିବା। ଗୋଟେ ଭେଣ୍ଡିକୁ ଆମେ ଏମିତି ମଝିରୁ 2 ଖଣ୍ଡ କରିଦେବା। ବଡ଼ ହୋଇଥିଲେ 3 ଖଣ୍ଡ କରିଦେବା। ଏବେ ଆମେ ଏଥିରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ବଡ଼ ବେସନ ଦେବା। ଏବେ ଏହାକୁ ମିକ୍ସ କରିବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଏହାକୁ ମିଶାଇ ଦେବା। ଏବେ କଡ଼େଇ ବସେଇବା। ଏଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ଟେଷ୍ଟ ଭଲ ଆସିଥାଏ। ତେଲ ଗରମ ହୋଇଗଲାଣି। ଏବେ ଆଳୁକୁ ଏଥିରେ ପକାଇ ଭାଜିଦେବା। ଏବେ ଆଳୁ ତ ଭଲ ଭାବରେ ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଇ ତେଲରେ ଗୋଳାଇ ରଖିଥିବା ଭେଣ୍ଡିକୁ ପକାଇ ଭାଜି ନେବା। ଭେଣ୍ଡି ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେପରି ଭେଣ୍ଡି ଗୁଡ଼ିକ 60ରୁ 70% ସିଝିଯିବ। ଏବେ ଭେଣ୍ଡି ଗୁଡ଼ିକ ହୋଇ ଆସିଲାଣି, ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ଅଧ ଚାମଚ ଗୋଟା ଜିରା ପକାଇବା। ତାପରେ କଟା ହୋଇଥିବା 2ଟା ବଡ଼ ପିଆଜକୁ ଦେବା। ପିଆଜ ଟିକେ ଅଧିକା ନେବା, ଯାହାଫଳରେ ଟେଷ୍ଟ ଭଲ ଆସିଥାଏ। ଏବେ ଆମର ପିଆଜ ତ ହୋଇ ଆସିଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 2ରୁ 3 ମିନିଟ୍ ଅଦା ରସୁଣ ପେଷ୍ଟକୁ ଭାଜିବା, କିପରି ଅଦା ରସୁଣର ସ୍ମେଲ୍ ଚାଲିଯିବ। ଏବେ ଆମେ ଏଥିରେ ରଖିଥିବା ଟମାଟୋ ପ୍ୟୁରିକି ଦେବା।
ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା। ଟିକେ ଚଟପଟା ଟେଷ୍ଟ ପାଇଁ ଆମେ ଚାଟ୍ ମସଲା ଏଥିରେ ଦେଇଛେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ଦେବା। କରିଦେଲୁଣି କି? ତ ମୁଁ କହିଲେ କରିବି। ଏବେ ଆମେ ଅଳ୍ପ କିଛି ପାଣି ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା ତ ଭଲ ଭାବରେ କଷି ହୋଇଯାଇଛି। ଭାଜି ରଖିଥିବା ଆଳୁକୁ ଏଥିରେ ଦେବା। ଆଳୁ ସିଝିବାକୁ ଟିକେ ଟାଇମ୍, କାହିଁକି ନା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଏବେ ଆମେ ଗୋଳାଇ ଦେବା ଆଉ ଫ୍ଲେମ୍କୁ ଲୋ କରି ଦହି ଦେବା। ଏବେ ଆମେ 2 ଚାମଚ ଦହି ନେବା। ଏଇ ଦହିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଦହି ଦେବା। ହାଇ ଫ୍ଲେମ୍ କଲେ କ'ଣ ହୁଏ ନା ଦହି ଛିଡ଼ି ଯାଇଥାଏ। ଏବେ ଆମେ ଏଥିରୁ 4ରୁ 5 ଚାମଚ ପାଣି ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏ ମସଲାକୁ 3ରୁ 4 ମିନିଟ୍ କଷି ନେବା। ଏବେ ଆମର ଏ ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ 1 ଗ୍ଲାସ୍ ପାଣି ଦେବା। ଏବେ ଆମର ପାଣି ଫୁଟିଗଲାଣି। ପୂର୍ବରୁ ଭାଜି ରଖିଥିବା ଭେଣ୍ଡିକୁ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଲା ପରେ ଆମେ 1 ମିନିଟ୍ ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ରେଡ଼ି ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପର ଟେଷ୍ଟି ଭେଣ୍ଡି ମସଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।